ଖୁବ୍ ଅଳ୍ପକେ ଯେଉଁମାନେ କାହାକୁ ଆପଣାର କରିନିଅନ୍ତି, ଦୁନିଆରେ ସବୁଠାରୁ ବେଶୀ କଷ୍ଟ ସେଇମାନେ ହିଁ ପାଆନ୍ତି। ରାଗରେ ଅନ୍ଧ ହୋଇ କିଛି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ, କାହିଁକିନା ରାଗ ସିନା ପରେ ଶାନ୍ତ ହୋଇଯାଏ, କିନ୍ତୁ ରାଗରେ ନେଇଥିବା ନିଷ୍ପତ୍ତି ପାଇଁ ସାରା ଜୀବନ ପଶ୍ଚାତାପ କରିବାକୁ ପଡ଼ିଥାଏ। ଯେଉଁ ଲୋକଟି ସମସ୍ତଙ୍କୁ ଭଲରେ ରହିବାକୁ ଉପଦେଶ ଦିଏ, ସେଇ ଲୋକଟି ବେଳେବେଳେ ନିଜକୁ ଭଲରେ ରଖିବାକୁ ବାଟ ଖୋଜି ପାଏନି। ଜୀବନରେ କାହାକୁ ବେଶୀ ଗୁରୁତ୍ୱ ଦେବା ପୂର୍ବରୁ ପ୍ରଥମେ ତାଙ୍କ ଜୀବନରେ ନିଜର ମୂଲ୍ୟଟିକୁ ଦେଖି ନିଅନ୍ତୁ। ଚୁପ୍ ରହିବାଠୁ କୌଣସି ଭଲ ଉତ୍ତର ନାହିଁ କି କ୍ଷମା କରିବାଠୁ ବଡ଼ ଦଣ୍ଡ ନାହିଁ। ଯାହା ସହଜରେ ଆସେ ତାହା ବେଶୀ ଦିନ ରହେ ନାହିଁ, ଆଉ ଯାହା ବେଶୀ ଦିନ ରହେ ତାହା ସହଜରେ ମିଳେ ନାହିଁ। ଅନ୍ୟଠୁ ଖୁସି ଆଶା କଲେ ସବୁବେଳେ ଦୁଃଖ ହିଁ ମିଳିଥାଏ। ତେଣୁ ନିଜକୁ ଖୁସି କରିବାର ଦାୟିତ୍ୱ କେବଳ ନିଜର।